ବାତ୍ୟା ପ୍ରଭାବରେ ଉବୁଟୁବୁ ତାମିଲନାଡୁ। ଚେନ୍ନାଇ ଏୟାରପୋର୍ଟରେ ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରେ ଅଣ୍ଟାଏ ପାଣି ଚାଲୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଅଫିସ ବନ୍ଦ। ବର୍ଷା ବିତ୍ପାତରେ ଗଲାଣି 2 ଜଣଙ୍କ ଜୀବନ। ବାତ୍ୟା ମିଗଜୋମ୍ ପ୍ରଭାବରେ ତୁହାକୁ ତୁହା ବର୍ଷା। ଜୀବନ ବଞ୍ଚାଇବାକୁ ରାସ୍ତା ଉପରକୁ ଚାଲି ଆସୁଛନ୍ତି ଜୀବଜନ୍ତୁ। ରାଜରାସ୍ତାରେ କୁମ୍ଭୀର ଦେଖି ଛାନିଆ ଲୋକେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ମିଗଜୋମ୍। କାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଝିରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ବର୍ଷା ହେବ ଅଧିକ, ପବନ କମ୍। ପାଚିଲା ଧାନ ଏବଂ ପରିବା ଫସଲକୁ ବର୍ଷା ଡର। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିନି ରାଜ୍ୟରେ ବିପୁଳ ବିଜୟ ପରେ ସେଲିବ୍ରେସନ ମୋଡ୍ରେ ବିଜେପି। ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ଖୁସିର ମାହୋଲ। ସଂସଦରେ ବିଜେପି ସାଂସଦଙ୍କ ଜୟ ଜୟ ମୋଦି ନାରା। ତିସରି ବାର ମୋଦି ସରକାରର ସ୍ଲୋଗାନ। ନୂଆବର୍ଷରେ ଜେଲ୍ରୁ ମୁକୁଳି ପାରନ୍ତି ଅର୍ଚ୍ଚନା ନାଗ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କୁ ମିଳିଲା ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିବାରୁ ଜେଲ୍ରୁ ମୁକୁଳିବା ସ୍ପଷ୍ଟ। ଭୁବନେଶ୍ୱରରୁ ଧରାପଡ଼ିଲା ବାଇକ୍ ଚୋର ଗ୍ୟାଙ୍ଗ। 23ଟି ଦାମୀ ବାଇକ୍ ଜବତ, 3 ଚୋର ଗିରଫ। ଓଡ଼ିଶା ଏବଂ ଆନ୍ଧ୍ରରେ ରହିଛି ଅନେକ ମାମଲା। ସିସିଟିଭିରେ କଏଦ ଲୁଟ୍ ବେଳର ଭିଜୁଆଲ। ନୌସେନା ଦିବସରେ ଶୌର୍ଯ୍ୟ ଓ ପରାକାଷ୍ଠା ଦେଖାଇଛନ୍ତି ଭାରତୀୟ ନୌବୀର। ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ବୁଲିବାକୁ ଆଉ ଦିନେ ମିଳିଲା। ଆସନ୍ତାକାଲି ବି ଚାଲିବ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଆଉ ଦିନେ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିଲା ବାଲିଯାତ୍ରା, ଆଜି ସରିଥାନ୍ତା।